ଏଥର ଟ୍ରଫି ହାତେଇବ କି ମୁମ୍ବାଇ? ଫୁଲ୍ ସ୍ପିଡ୍ରେ ମୁମ୍ବାଇ ଏକ୍ସପ୍ରେସ୍। ଏପ୍ରିଲ 12ରେ ନବମ ସ୍ଥାନରେ ଥିଲା, ଆଜି 1 ନମ୍ବରରେ ଦଳ। ବୋଲ୍ଟଙ୍କ ଜବରଦସ୍ତ ବୋଲିଂ ସହ ଇମ୍ପାକ୍ଟ ପ୍ଲେୟର କରନଙ୍କ ଇମ୍ପାକ୍ଟ। ଲଗାତାର 6ଟି ମ୍ୟାଚ୍ ଜିତି ଜବରଦସ୍ତ କମ୍ବ୍ୟାକ୍ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ପଏଣ୍ଟ ଟେବୁଲର ଟପ୍ରେ ରହିଛି। ଆରସିବିକୁ ହଟାଇ ଶୀର୍ଷ ସ୍ଥାନ ଦଖଲ କରିଛି ଇଣ୍ଡିଆନ୍ସ। ମୁମ୍ବାଇ ଇତିହାସରେ ଏମିତି ଯେବେ ଯେବେ ହୋଇଛି, ଦଳ ଚାମ୍ପିୟନ ହୋଇଛି। ରାଜସ୍ଥାନ ରୟାଲ୍ସକୁ ପ୍ଲେ ଅଫ୍ରୁ ବିଦା କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଏବେ ରୋମାଞ୍ଚକର ହେବ ପ୍ଲେ ଅଫ୍ର ରେସ୍। କେଉଁ 4 ଟିମ୍ ପ୍ଲେ ଅଫ୍ ଖେଳିବ ତାହା ଉପରେ ନଜର। କଣ ଏଥର ଟ୍ରଫି ଉଠାଇବ ହାର୍ଦ୍ଦିକଙ୍କ ମୁମ୍ବାଇ? ଆଇପିଏଲ୍ ସିଜିନ୍ 18 ଗୁରୁବାର 50ତମ ଲିଗ୍ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ମୁମ୍ବାଇ ଓ ରାଜସ୍ଥାନ ମୁହାଁମୁହିଁ ହୋଇଥିଲେ। 100 ରନ୍ରେ ରାଜସ୍ଥାନକୁ ପରାସ୍ତ କରିଛି ମୁମ୍ବାଇ। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ ଅଧିନାୟକ ରିୟାନ ପରାଗ। ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ମୁମ୍ବାଇ ଇଣ୍ଡିଆନ୍ସ 2ଟି ୱିକେଟ୍ ହରାଇ 217 ରନ୍ କରିଥିଲା। ଦଳ ପକ୍ଷରୁ ରୋହିତ ଶର୍ମା 36 ବଲ୍ରେ 53 ରନ୍ କରିଥିଲେ। ଏହା ଚଳିତ ସିଜିନ୍ରେ ହିଟମ୍ୟାନଙ୍କର ତୃତୀୟ ଅର୍ଦ୍ଧଶତକ। ସେହିପରି ସୂର୍ଯ୍ୟକୁମାର ଓ ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ଅପରାଜିତ 48 ରନ୍ କରିଥିଲେ। 38 ବଲ୍ରେ 61 ରନ୍ର ପାଳି ଖେଳିଥିବା Rickelton player of the match ବିବେଚିତ ହୋଇଥିଲେ। ଆଉ ରାଜସ୍ଥାନ ଆଗରେ ଥିଲା 218 ରନ୍ର ଟାର୍ଗେଟ୍। ରୟାଲ୍ସ ଉପରେ ମୁମ୍ବାଇର ବୋଲିଂ ଡୋମିନେସନ ଦେଖିବାକୁ ମିଳିଥିଲା। 10 ଓଭରରେ ରାଜସ୍ଥାନ 7ଟି ୱିକେଟ୍ ହରାଇଥିଲା। ଗୁଜରାଟ ବିପକ୍ଷରେ ବିସ୍ଫୋରକ ଇନିଂସ ଖେଳିଥିବା ବୈଭବ ବିଫଳ ହୋଇଥିଲେ। ଯଶସ୍ୱୀ ଜୟସ୍ୱାଲ 13 ଓ ନୀତିଶ ରାଣା 9 ରନ୍ କରିଥିଲେ। ରିୟାନ ପରାଗ 16 ରନ୍ର ପାଳି ଖେଳିଥିଲେ। ପ୍ରତି ସ୍ପେଲ୍, ପ୍ରତି ଓଭରରେ ପଏଣ୍ଟ ହାତେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ବୋଲ୍ଟ ଓ କରଣ ଶର୍ମା 3ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଜସପ୍ରୀତ ବୁମରାଙ୍କୁ 2ଟି ସଫଳତା ମିଳିଥିଲା। ରାଜସ୍ଥାନକୁ 100 ରନ୍ରେ ହରାଇ ପଏଣ୍ଟ ଟେବୁଲର ଟପ୍ରେ ପହଞ୍ଚିଛି ମୁମ୍ବାଇ। ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ ସିଜିନ୍ 18ରେ ପାଖଉଛି ପ୍ଲେ ଅଫ୍। କେଉଁ 4ଟି ଦଳ ପ୍ଲେ ଅଫ୍ ଖେଳିବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। 14 ପଏଣ୍ଟ ସହ ମୁମ୍ବାଇ ଟପ୍ରେ ଥିବାବେଳେ ଆରସିବି ଦ୍ୱିତୀୟ ଓ ପଞ୍ଜାବ କିଙ୍ଗସ୍ ତୃତୀୟ ସ୍ଥାନରେ ରହିଛି। ସେହିପରି ଗୁଜରାଟ ଟାଇଟନ୍ସ ଚତୁର୍ଥରେ ରହିଛି। ଚେନ୍ନାଇ ଓ ରାଜସ୍ଥାନ ପ୍ଲେ ଅଫ୍ରୁ ବିଦା ହୋଇଛନ୍ତି। Bureau report, Prameya.com।